ମା ଦଣ୍ଡ କାଳିଙ୍କ ପୀଠରେ ଝାମୁଯାତ୍ରା। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ଅନ୍ତର୍ଗତ ରତଙ୍ଗ ଗ୍ରାମରେ ଆଜି ମା ଦଣ୍ଡ କାଳିଙ୍କ ଝାମୁଯାତ୍ରା ଧୁମଧାମରେ ପାଳନ କରାଯାଉଛି। ଝାମୁଯାତ୍ରା ଦେଖିବା ପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ହଜାର ହଜାର ଭକ୍ତ ରୁଣ୍ଡ ହୋଇଛନ୍ତି। ଏଠାରେ ମା ପଶ୍ଚିମ କାଳୀ, ସୂର୍ଯ୍ୟା କାଳୀ ଓ ଭୋଳେଶ୍ୱର ମହାଦେବଙ୍କ ପୂଜାର୍ଚ୍ଚନା କରାଯାଏ। ଭକ୍ତଙ୍କ ପାଇଁ ଦଣ୍ଡ ଥଳିର କାଳୀ ସାଧକ ଗୋଟିଏ ଥର ପଣା ପିଇ 13 ଦିନ ଉପବାସ ରହିଥିଲେ। କୋଭିଡ କଟକଣା ପାଇଁ 2 ବର୍ଷ ଝାମୁଯାତ୍ରା ବନ୍ଦ ରହିଥିଲା। ଚଳିତ ବର୍ଷ ଝାମୁଯାତ୍ରା ହେବାରୁ ହଜାର ହଜାର ଲୋକେ ମାଙ୍କୁ ଦର୍ଶନ କରୁଛନ୍ତି।
କାମରାଜ ମଲ୍ଲିକ।
ଆପଣ ଏଇ ଥଳିକୁ ଆସୁଛନ୍ତି, ଦଣ୍ଡକୁ ଯାଇଛନ୍ତି, କ'ଣ କାଷ୍ଟରେ ଆସିଛନ୍ତି?
ଆଜ୍ଞା।
କ'ଣ ପାଇଁ କାଷ୍ଟରେ ଆସିଛନ୍ତି?
ଏଇଟା ମନରେ ଯାହା ଅସୁବିଧା ହେଉଛି, ସେ ଜିନିଷ ମାନସିକ କରିବା ପାଇଁ ଆଉ।
ଆପଣ କ'ଣ ଏମିତି ସବୁ ହେଇଛି ମାଙ୍କର ମହିମା?
ମୋର ଯେତିକି ମନରେ ଭାବିଥିଲି, ସେତିକି ସବୁ କାମ ହେଇଛି ମୋର।
ଆପଣ 13 ଦିନ ଥିଲେ, 13 ଦିନ କେମିତି କାଷ୍ଟରେ ଥିଲେ?
ହେନ୍ତା ଉପବାସରେ ଏକା ଆଜ୍ଞା।
ତ ମା, ଆପଣ ବିଶ୍ୱାସ ଅଛି ମାଙ୍କ ଉପରେ?
ଆଜ୍ଞା।
ମୋ ନାଁ ଯଶୋବନ୍ତୀ ସାହୁ।
ଆପଣ କେବେଠୁ ଆସିଛନ୍ତି ଏଇଠି?
ମୁଁ 12 ବର୍ଷ ହେଲାଣି ଆସୁଛି ଆଜ୍ଞା।
କ'ଣ ଏମିତି ମହିମା ଅଛି ଆପଣ ଆସୁଛନ୍ତି?
ବହୁତ ମହିମା ଅଛି। ମାନସିକ ଯାହା କରିଥିବ ତାହା ପୂରଣ ହୁଏ। ମୁଁ ତ ପ୍ରତ୍ୟକ୍ଷ ମୁଁ ନିଜେ ଅନୁଭବ କରିଛି।
କ'ଣ ପାଇଛନ୍ତି?
ବହୁତ କିଛି ପାଇଛି ଆଜ୍ଞା। ଠାକୁରଙ୍କର ମହିମା ବହୁତ ଅଛି। ଏତେ ଲୋକ, ଲକ୍ଷ ଲକ୍ଷ ଲୋକଙ୍କର, ଏତେ ଭକ୍ତ ମାନେ ଠାକୁରଙ୍କର ମାନେ ମହିମା ନଥିଲେ ଆଉ ଆସନ୍ତି କି? ବହୁତ ଦୂରରୁ ଆସୁଛନ୍ତି। ଏଇଟା ମାନେ ଓଡ଼ିଶାର କୋଣେ ଅନୁକୋଣେ ବି ଜାଣନ୍ତି ଯେ ରତଙ୍ଗ ମେରୁ କ'ଣ କହିକି। ଆଉ ବହୁତ ଭଲରେ ମାନେ ପ୍ରତ୍ୟକ୍ଷ ଦେବୀ ଇଏ। ମୁଁ ତ ମୋ ଅଙ୍ଗେ ନିଭେଇଛି। ଭଲ, ଯାହାର ଯିଏ ବି କହନ୍ତି, ମାନେ ଯାହାର ପିଲା ଛୁଆ ହେଉନଥାଏ ବି ସେ କୋଳରେ ଧରିକି ଆସେ ଛୁଆ। ମାନେ ମୁଁ ଜାଣିଛି ପ୍ରତ୍ୟକ୍ଷ ଦେବୀ ଇଏ।
ମୋ ନାଁ ଆଜ୍ଞା ଭଗବାନ ମହାପାତ୍ର।
ତ ବର୍ତ୍ତମାନ ଯେଉଁ ଦଣ୍ଡ ମାସ ଅଛନ୍ତି, ତ ଆପଣ କେତେ ବର୍ଷ ହେଲା ସେବା କରୁଛନ୍ତି?
ଆଜ୍ଞା, ଆମର ତ ପୁରା ଏକାଦଶ ଖ୍ରୀଷ୍ଟାବ୍ଦରୁ ଆମେ ସେବା କରି ଆଣୁଛୁ।
ଏମିତି କ'ଣ ମହିମା ଅଛି?
ବାବାଙ୍କର ମହିମା ତ ଆଲୌକିକ ଅଛି। ଅନେକ ଭକ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ କରୁଛନ୍ତି। ଭକ୍ତମାନେ ବି ବାବାଙ୍କର ସେବାରେ ଲାଗିଛନ୍ତି ଆଜ୍ଞା।
ଆଜି ଯେଉଁ ଉଦଯାପନ ଆଜି ଶେଷ ଅଛି, ଝାମୁଯାତ୍ରା ଅଛି, ତ ବର୍ତ୍ତମାନ ହଜାର ହଜାର ଗହଳି ମଧ୍ୟ ଲୋକଙ୍କର ସମାଗମ ହେଉଛି, 2 ବର୍ଷ ହେଇଗଲା।
ଆଜ୍ଞା। ଆଜ୍ଞା।
ତ କେମିତି କ'ଣ ସୁରକ୍ଷା ଭିତରେ କ'ଣ କରାଯିବ, କେମିତି ଝାମୁ କରାଯିବ, ବ୍ୟବସ୍ଥା କେମିତି?
ଆଜ୍ଞା, ସୁରକ୍ଷା ତ ନିଶ୍ଚୟ ହେବ। ଲୋକମାନେ ଆମର ସବୁ ଗାଁର କମିଟି ବାବୁମାନେ ଅଛନ୍ତି, ଯେ ଯେମିତି ସାଇଜରେ ଇଏ କରିକି ସବୁ ସୁରକ୍ଷିତ ଭାବରେ କାମ ଦାମ ହେଉଛି ଆଉ।
2 ବର୍ଷ ବନ୍ଦ ଥିଲା, ଏବେ ହେଲା, କେମିତି ଆପଣଙ୍କୁ ଖୁସି ଲାଗୁଛି?
ହଁ, ଏ ବର୍ଷ ତ ବନ୍ଦ ଥିଲା, ବଡ଼ ଇଏ। ଏ ବର୍ଷ ଭାରି ଖୁସି ଲାଗୁଛି ଭକ୍ତଙ୍କର ଗହଣରେ ରଖିକି ଆଉ।
ରଜନୀ ସାହୁ।
ଆପଣ କ'ଣ ପାଇଁ ଆସିଛନ୍ତି ଏଠିକି?
ଆମେ ଠାକୁରଙ୍କ ପାଖ ଆସିଛୁ।
ଆପଣଙ୍କର ସେମିତି ବିଶ୍ୱାସ ଅଛି ମାଙ୍କ ପାଖରେ?
ହଁ, ବିଶ୍ୱାସ ଅଛି।
କେମିତି ବିଶ୍ୱାସ ରହିଲା?
ହେଲାଣି 5-6 ବର୍ଷ ହେଲା।
5-6 ବର୍ଷ ହେଲାଣି।
ହୁଁ।
ମାଙ୍କର କ'ଣ ଏମିତି ମହିମା ଅଛି ଯେ ଆପଣ ବିଶ୍ୱାସ କରୁଛନ୍ତି?
ଅଛି ମହିମା।
କ'ଣ ମହିମା?
ଅଛି, ମାଆକୁ ଯାହା ମାଗିବ ତାହା ଦେଉଛନ୍ତି ଆଉ।
ପାଇଛନ୍ତି ଆପଣ?
ହଁ, ପାଇଛୁ ଆଉ।
ପଦ୍ମାବତୀ କହଁର।
ଆପଣ କାହିଁକି ଏତେ ଇଏ ହେଲା ଯେ ମାଆଙ୍କୁ ବିଶ୍ୱାସ କଲେ?
ମାଆଙ୍କ ଆମର ପୁରା ବିଶ୍ୱାସ ଅଛି, କାହିଁକି ନା ଆମର ଏତେ ବର୍ଷ ହେଲା ପୁଅ ଝିଅ ହେଉନଥିଲେ। ପୁଅ ପ୍ରଥମ ହେବାରୁ ଆମେ ବିଶ୍ୱାସ କରିକି ଆମେ ଠାକୁର।
କେତେ ବର୍ଷ ହେଲାଣି ଆପଣ ଆସୁଛନ୍ତି?
ଆମେ ଆସୁଛୁ 18-19 ବର୍ଷ ହେଲାଣି ଆଉ।
ଆପଣଙ୍କର ବିଶ୍ୱାସ ଅଛି ମାଆଙ୍କ ଉପରେ?
ଆଜ୍ଞା।
ଆମେ ଶୁଣୁଛୁ ଯେ ରତନ ମା ବହୁତ କିଛି ବିଖ୍ୟାତ କରୁଛନ୍ତି।
ଆଜ୍ଞା।
ମାନେ ଠିକ୍?
ଆଜ୍ଞା। ଠିକ୍ ଆଜ୍ଞା।
ନମସ୍କାର, ମୋ ନାଁ ହିମାଂଶୁ କୁମାର ମଲ୍ଲିକ, କେ ନୂଆଗାଁ, ଚଣାପଦର। ସାର୍, ଇଏ ଆମର ପୂର୍ବପୁରୁଷର ଅଛି ସାର୍। ଆମ ଜେଜେବାପା ଆଉଥିଲେ, ବାପାମାନେ ଆଉଥିଲେ, ବର୍ତ୍ତମାନ ଆମେ ଆଉଛୁ। ଆମର
କ'ଣ ମହିମା ଅଛି ମାଙ୍କର?
ମାଆଙ୍କର ମହିମା ଅଛି ବୋଲେ ଆମର ବାହାଘର ପରେ ଆମର 7-8 ବର୍ଷ ହେଲା ପିଲା ଛୁଆ ହେଉନଥିଲା। ଆଉ ମାଆଙ୍କ ପାଖରେ ଆମେ ଶରଣ ପଶିଲୁ। ତାପରେ ଆମର ପୁଅ ହେଇଛି 12 ବର୍ଷ। ଆଉ ଇଏ ଏବେ ମହାପୁରୁ ଯାଇଥିଲେ 9 ତାରିଖ ଆମ ଘରକୁ। ଏମିତିକି ଆମର ମହିମା ଅଛି ମାଆଙ୍କର, ସେଇଟା ପାଇଁ ପୁରା ଫୁଲ୍ ସାର୍, ହଁ ସାର୍।
ବିଶ୍ୱାସ ଅଛି ମାଆଙ୍କ ଉପରେ?
କନ୍ଧମାଳରୁ ଅଶୋକ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।